କଣ ହେଲା? କଥା କହିବୁ? କଥା କହି ହଉନି? କହିଲୁ, ଡାକିଦେଲୁ, ଡାକିଦେଲୁ, ଡାକେ ପ୍ରାଚୀ, ଏ କ୍ରିସ୍, ଡାକୁନୁ। ସବୁବେଳେ ଖାଲି ମଟ ମଟ ଅନେଇଲା, କିଛି କାମ ନାହିଁ। ଖାଲି ବସିଲୁ, ଖାଇଲୁ, ଆଉ କିଛି ନୁହଁ। କଥା କହିବା ପାଇଁ ନାହିଁ, ଖାଲି ଶୁଣିଲା। କେଁ କେଁ ବି କରୁନି ଟିକେ। ଛିନି ଦେବି ତତେ, ଜାଣିଛୁ? କଣ ଏମିତି ଅନେଇଛୁ କି? କାନ ଦେଇକି ଶୁଣୁଛି, ଦେଖିଲ କେଡେଟା ଆଖିରେ ମତେ ଅନଉଛି। ଦେଖ ଦେଖ ଟିକେ। ମାଇଁ, ଇଏ ଖାଲି କଥା ଶୁଣୁଛି, କଥା ଶୁଣୁଛି, କାନଉଛି। ମିଟୁ, ମୋ ନାଁଟା ଡାକିବୁ? ମିଟୁ, ଡାକିବୁନି? ଡାକିବୁନି ନାହିଁ କରନ୍ତୁ, ପକେଇଦେବି, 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 ପକେଇ। Hello guys, welcome my YouTube channel. So friends, ମୁଁ ତ ପୁରା ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ଭିଡ଼ିଓ ଦେଖିକି ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଖିଜି। ସୋ ଗାଇଜ୍, ଦେଖନ୍ତୁ, ମୁଁ ଏବେ ଘରୁ ବାହାରିଲି। ପିଣ୍ଟୁ ବି ବାହାରିଲେଣି, ବାଇକ୍ ବି ଷ୍ଟାର୍ଟ କରିବା ପାଇଁ ସେ ଗଲେଣି। ତ ଚାଲନ୍ତୁ, ଚାଲ, ଷ୍ଟାର୍ଟ କର। ସେଇଟା ହେଉଛି ବାରିଆପୁର ଗାଁର ନୀଳିବନ୍ଧ। ତ ଆମେ ସେ ବନ୍ଧ ବାଟ ଦେଇକି ଯାଉଛୁ। ତ ସେଇଟା ସର୍ଟ ରାସ୍ତା ପଡ଼ି, ଆମେ ବସଷ୍ଟାଣ୍ଡ ପଟେ ଯାଉନାହିଁ, ତ ସେଥିପାଇଁ ଆମେ ସର୍ଟ ରାସ୍ତାରେ ଯାଉଛୁ। ବହୁତ ଜୋରରେ ଖରା ବି କାଟୁଛି ଆଉ ଟାଇମ୍ ବି 10ଟା ପରେ ହେଇଗଲାଣି। ତ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ, ଯାଇକି ପୁଣି ଫେରିବା ପାଇଁ ପଡ଼ିବ। ଖମାର ତ ପାଖ ନୁହଁ ନା, ଏଠୁ 60 କିଲୋମିଟର। ତ ବାଇକ୍ରେ ଯାଉଛୁ, ପୁଣି ଫେରିବା। ଆଉ ଫ୍ରେଣ୍ଡସ୍, ଆମେ ତେଲ ଟାଙ୍କିରେ ଛିଡ଼ା ହେଇଛୁ ତେଲ ପକାଇବା ପାଇଁ। ବହୁତ ଜାମ୍ ବି ଅଛି। ତେଲ ପକେଇକି ଆମେ ପୁଣି ବାହାରି ଗଲୁ। ହଁ, ଦେଖନ୍ତୁ, ଦେଶୀ ଆଳୁ ବାହାର କରାଯାଉଛି, ମୋତେ ଦେବ ବୋଲି ମୋ ଆଈ। ଦେଖନ୍ତୁ କେମିତି ହେଇଛି।
କେତେ ନେବୁ ସବୁ କିଲୋ?
ଏତେ ଗୁଡ଼େ କ'ଣ କରିବି ଲୋ?
ତାକୁ କାହିଁ ବଡ଼ ଦେଲୁନି?
ବଡ଼ରା କିରା କରିବି? ବଡ଼ରା ମତେ ଭଲନି।
ଏଇଟା।
ସେଇଟା, ହଁ, ସେଇଟା କଲେ ନେଇଯା ଟିକେ। ଏଇଟା କରୁଥିଲା ବଡ଼।
ଅଧା ଗିଲିରି ଦେ, ଅଛି ଏଠି ବି ଏତିକିରେ। ବଡ଼ରା କ'ଣ କରିବି? ଏ ଗିଲିରା ଦେଇନ।
ତ ଏ ଆଳୁରା ଭଲ ତ। ମଉସା କାଲି ଆଡ଼ିକି ଟିକେ ଦେଇଥିଲି ବଜାରରେ।
ଭଲ ଲାଗୁଥିଲା ଖାଇବା?
ଟିକେ ଦେଇଥିଲି, ପୁଣି ବେଶୀ ଦେଇନଥିଲି, କହିଲି।
ଗୋଲ ଗୋଲ ସରୁ ସରୁ କାଟି।
ଖାଇବେ କି ନାଇଁ ବୋଲି ତ ନାନୀ କହିଲା ଖାଇବେନି କେହି, ଏତେ କମତି ରହିଯାଇଥିଲି।
ସେ ପଲିଥିନ ଆଳୁ।
କାଲି ରାତିରେ ଦେବ।
ବଡ଼ ନହେଲେ।
ଆଳୁ ଭଲ ପୁରା ନାଲି ଆଳୁରା ନା। ବାଡ଼ିରେ ଲଗେଇବୁ।
ବସ୍ତାରେ ଧ୍ୟାନ ଦେଇଥିଲ ନୂଆରେ।
ବସ୍ତା? ଆମ ଘରେ କି ବସ୍ତା?
ଏଇ ଗୁଡ଼।
ଆମ ଘରେ କେତେ ବସ୍ତା?
ଏଇ ଚାଉଳ ମୁଁ କିଣିନା, ମାହାଳି ଆଣୁଥିଲି କାଲି।
ଆଉ ମୁଇଁ ଜାଣିନି, ମୁଁ ତତେ କହିଥାଇତି ଯୋଉ ଭାଇ ଜିନିଷ ଆଣୁଛନ୍ତି।
ଚାଉଳ ନବୁନି?
ହେଇରା ତ ଏଇନା କେତେ ଦିନ ଯାକେ ରହୁଛି ଯାତ୍ରା କହିଲାନି।
ଆଇଲେ ସବୁତିକ ବୋହି ନବ ଲଙ୍କା।
ଖାଇବା ପାଇଁ ଲଙ୍କା ନେ ଆଜି କିଣି ଆଣିଦେଲ।
ନେଇଯା ହେରା।
ତୁ ରହିଲୁ ଆଜି ଘରେ କି?
ମୁଁ ଏଇନା 7 ଦିନରେ 7ଟା ଲଙ୍କା ନେଇଥିବି, ଗୋଟେ 7 ଦିନ ପରେ ପୁଣି ଆମ ଘରକୁ ମୁଁ ଆଇବି।
7ଟା ଲଙ୍କା ବାଛି ବାଛି ନେ, କେଟା କି ତୋଳିଲୁନି? ଆଁ ଓଇ, କେତେଟା ତୋଳିଛୁ?
ମଉସା ତ ଆଇଲେ ମୋ ଛାଡ଼ିବା ପାଇଁ କହନ୍ତି ଯେ।
କଣ ଯାତ୍ରା ତମ ଗାଁରେ ଆଉ।
କ୍ରିସର ଆମ ସ୍କୁଲ ଆସିଲୁ, ଯାତ୍ରା ବାହାରି ପଇଲା।
ସେ ଖାଲି ପାଟିନି ଗାଏ ଘରକୁ ମାରିବି।
ଏରା କୋଉଠୁ ହେଠୁ ଆଣିଥିଲା କି ଆଉ?
ପୁଅ ଯାଇକି ଟିକେ ଥଣ୍ଡା ହବ।
କ୍ରିସକୁ ଚିଣ୍ଟୁର ମସ୍ତ।
ସରିଲା, ଆଉ ମାରୁଥିବ।
ଚିଣ୍ଟୁ ଛେଇଆ ଛେଇଆରେ। ପୁରା ଗାଡ଼ିକି ଗାଡ଼ି ଏକାଠି ଧକ୍କା ହେଇଯାଇଛି। ତ ମଣିଷ ଜୀବନ କିଛି ବି ନୁହଁ, ତ ଆପଣ ଆକ୍ସିଡେଣ୍ଟରୁ ହିଁ ଜାଣୁଥିବେ। ତ ଦେଖୁଛନ୍ତି କେତେ କେମିତି ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି କ'ଣ ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ରାସ୍ତାରେ ଗଲାବେଳେ ସେଟା ପଡ଼ିଲା, ତ ସେଥିଲାଗି ମୁଁ। ସୋ ଫ୍ରେଣ୍ଡସ୍, ଅବିକା ମୁଁ ଘରେ ପହଞ୍ଚିଗଲିଣି। ଦେଖୁଛନ୍ତି ମୋ ଅବସ୍ଥା କେମିତି, ମୁଁ ପୁରା ହାଲିଆ ହେଇଯାଇଛି, ଟାୟାର୍ଡ଼ ବି ମୋତେ ଲାଗୁଛି। ତ ମୁଁ ଯାଉଛି ଧୋଇ ଧୁଆ ହେଇକି ଡ୍ରେସ୍ ଚେଞ୍ଜ କରିବି। ତ ପ୍ଲିଜ୍, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟ ଜରିଆରେ ଜଣାଇବେ।